ବ୍ୟବସ୍ଥା ହେବ ପୁଣି କେମିତି କରାଯିବ?
ମୁଁ ଏବେ କହୁଥିଲି ଯେ ଯେଉଁମାନେ ଆମର ସେଠି ଆଫେକ୍ଟେଡ୍ ଟ୍ରେନ୍ରେ ପାସେଞ୍ଜର୍ସ ଅଛନ୍ତି, ଦୁଇ ଟାଇପ୍ର ପାସେଞ୍ଜର ଆମର ଷ୍ଟ୍ରାଣ୍ଡେଡ୍ ଅଛନ୍ତି। ଜଣେ ଅଛନ୍ତି ଯେଉଁମାନେ ସେଇ ଟ୍ରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏହା ବ୍ୟବସ୍ଥା କରିଛୁ ଯେ କୌଣସି ବାଇ ରୋଡ୍ ଟ୍ରାନ୍ସପୋର୍ଟ କିମ୍ବା ସୁଇଟେବଲି ଗୋଟେ କନଭିନିଏଣ୍ଟ ଆଉ ଗୋଟେ ଟ୍ରେନ୍ ଦ୍ୱାରା ତାଙ୍କୁ କେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚେଇ ଦିଆଯାଇପାରିବ, ତା ପାଇଁ ଏବେ ଯୋଜନା ଚାଲିଛି। ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ, ୱାର୍ ରୁମ୍ରେ ତା ପାଇଁ ଏବେ ଚିନ୍ତା କରାଯାଉଛି। ବହୁତ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ, ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
କ'ଣ କ'ଣ ସାର୍ ରିଷ୍ଟୋରେସନ କରାଗଲାଣି ସାର୍?
ସାର୍, ମୃତାହତର ଖବର କିଛି ଆସିନି ଏପର୍ଯ୍ୟନ୍ତ।
ସେକେଣ୍ଡ, ଆପଣ ପଚାରୁଥିଲେ ଯେଉଁ ଅନ୍ୟ ଷ୍ଟ୍ରାଣ୍ଡେଡ୍ ଟ୍ରେନ୍ସ ଅଛି, ସେଇ ଷ୍ଟ୍ରାଣ୍ଡେଡ୍ ଟ୍ରେନ୍ ଗୁଡ଼ାକ ଯାହା ଡାଉନ୍ ଲାଇନ୍ରେ ଅଛି, କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିପାରିବା ଆଉ କିଛିଟା ଟ୍ରେନ୍କୁ ଯେତେ ଶୀଘ୍ର ରିଷ୍ଟୋରେସନ୍ କରିକି ଆମେ ଚଲେଇ ପାରିବା, ରେଳ ସେବାକୁ ଶୀଘ୍ର ଇଏ କରିପାରିବା, ତା ପାଇଁ ଆମେ ଏବେ ପ୍ଲାନିଂ କରୁଛୁ।
ସାର୍, ମୃତାହତ ଖବର କିଛି ନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଆମକୁ ଖବର ମିଳିଥିଲା, ସୂଚନା ମିଳିଥିଲା ଫିଲ୍ଡରୁ ଯେ ଆମର ଏଇ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।
ସାର୍, କେତେ ଟ୍ରେନ୍ ବର୍ତ୍ତମାନ ପ୍ରଭାବିତ ହେଉଛି ତା ପାଇଁ?
ଅଫିସିଆଲ୍ସ କିଏ ପହଞ୍ଚିଲେଣି?
ଏଇଟା ଆମେ ଆପଣଙ୍କୁ ନେକ୍ସଟ ବୁଲେଟିନରେ ଦେଇଦେବୁ ଯେ ଟୋଟାଲ କେତେଟା ଟ୍ରେନ୍।
ଅଫିସିଆଲ୍ସ କିଏ ପହଞ୍ଚିଲେଣି ସାର୍? କ'ଣ ରେଷ୍ଟୋରେସନ?
ରେଳ ପଥ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ସେଠି ବର୍ତ୍ତମାନ ସାଇଟ୍ରେ ପହଞ୍ଚିଛନ୍ତି। ଆଉ ଖୋର୍ଦ୍ଧା ରୋଡର ଡିଆର୍ଏମ୍ ବି କଟକ ପାଖାପାଖି ପହଞ୍ଚିଗଲାଣି। ଆଉ ଅନ୍ୟ ଆମର ଯେଉଁ ସିକ୍ୟୁରିଟିର ଷ୍ଟାଫ୍ ଅଛନ୍ତି ଆଉ ଏମର୍ଜେନ୍ସି ଷ୍ଟାଫ୍ ଅଛନ୍ତି, ସେମାନେ ବି ପହଞ୍ଚିଲେଣି।
କାରଣ ଅସ୍ପଷ୍ଟ କି?
ଇଏ ସବୁ ସେକେଣ୍ଡ ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ଯେ ୟାର କ'ଣ ପ୍ରାଇମା ଫେସି ହେଇଥାଇପାରେ, ପ୍ରାଇମା ଫେସି ଆମେ ଯେତେବେଳେ ଗୋଟେ ଏନକ୍ୱାରି କରାଯାଏ, ଏନକ୍ୱାରି କଲା ପରେ ଗୋଟେ ବିଧିବିଧାନ ହିସାବରେ ଏଜ୍ ପର୍ ଦ ପ୍ରୋଟୋକଲ ଯେଉଁମାନେ ତା ପାଇଁ ଏମ୍ପାୱାର୍ଡ ଅଛନ୍ତି ସେ ଟାଇପ୍ର ଏନକ୍ୱାରି କରିବା ପାଇଁ, ସେମାନେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଆମକୁ ଯାହା ରିପୋର୍ଟ ଆସିବ, ଆମେ ଆପଣଙ୍କୁ ସେଥିରେ
ସାର୍, ଅନୁମାନ କରାଯାଉଛି ସାର୍, ଏଇ ଯୋଉ କାରଣ ହେଇପାରେ, ଅନୁମାନ କିଛି କରିପାରୁଛନ୍ତି କି?
ସାର୍, ପ୍ରାରମ୍ଭିକ କାରଣ କଣ ବୋଲି ଅନୁମାନ?
ପ୍ରାରମ୍ଭିକ କାରଣ ବା ଯୋଉଟା ପ୍ରାଇମା ଫେସି କଜ୍ ଆପଣମାନେ ପଚାରୁଛନ୍ତି, ସେଇଟା ବି ଯେତେବେଳେ ଆମକୁ ସେଥିରେ ସେୟାର କରାଯିବ, ଯେତେବେଳେ ତାର ଆସିବ, ରିପୋର୍ଟ ଆସିବ, ଆମେ ଆପଣମାନଙ୍କୁ ତାର ଇଏ କରିବୁ, ସୂଚନା ଦେବୁ।
ସାର୍, ଯୋଉମାନେ ସାର୍ ଆହତ ହୋଇଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମେଡିକାଲ କମ୍ୟୁନିକେସନ କେମିତି କଣ ରହୁଛି ସାର୍?
ସେଥିପାଇଁ କିଏ ଗଲେଣି ସାର୍?
ପ୍ରାରମ୍ଭିକ ସୂଚନା ଯାହା ଆମ ପାଖରେ ଅଛି, କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି। ଧନ୍ୟବାଦ।
ସାର୍, ଯାହା ଖବର ଆସୁଛି କିଛି ଲୋକ ଡେଥ୍।
ସେପାରେଟ।